ଦେବରାଜ ଇନ୍ଦ୍ର। ମୋହରି ଇଚ୍ଛାରେ ପରିଚାଳିତ ହୁଏ ଉଚ୍ଚ ସର୍ବଅଂଶ। ଐରାବତ ହସ୍ତେ ଆଉ ପାରିଜାତ ପୁଷ୍ପ। ମୋ କଥାକୁ ଯିଏ କରେ ଅସ୍ୱୀକାର, ମୁଁ ତାକୁ କେବେ ନ କରେ କ୍ଷମା। କିନ୍ତୁ ମହାମୁନି ଗୌତମ ମହର୍ଷି ଆମ ସହିତ ଖେଳୁଛନ୍ତି ଖେଳ। ଆମ ସହିତ କପଟ କରି ଅହଲ୍ୟାକୁ କରିଲେ ବିବାହ। ନାଇଁ, ଅପେକ୍ଷା କର ଗୌତମ ମହର୍ଷି, ଦେବି ଦେବି ତୁମକୁ ଅସହ୍ୟ ଯନ୍ତ୍ରଣା।
ନୁହେଁ ଦେବେନ୍ଦ୍ର, ତୁମେ ଏକା ନୁହେଁ।
ସୂର୍ଯ୍ୟଦେବ।
ମୁଁ ମଧ୍ୟ କଳଙ୍କର ନିନ୍ଦା ମଥାରେ ବହନ କରି ବୁଲୁଛେ ଦୁନିଆ ଦାଣ୍ଡରେ।
ସୂର୍ଯ୍ୟଦେବ।
ମୁଁ ମଧ୍ୟ ନେବି, ମୁଁ ମଧ୍ୟ ନେବି ସେ ଅପମାନର ଚରମ ପ୍ରତିଶୋଧ।
ସୂର୍ଯ୍ୟଦେବ।
କ୍ଷମା ନ କରିବି ସେଇ ଗୁରୁ ଗୌତମଙ୍କୁ।
ସୂର୍ଯ୍ୟଦେବ।
କାରଣ ମୋତେ ଦେଇଥିବା ଅପମାନର ଏ ଅପମାନକୁ ମୁଁ ସହ୍ୟ କରିପାରୁନି।
ସୂର୍ଯ୍ୟଦେବ।
ନିଶ୍ଚୟ ନେବି ସେଇ ଅପମାନର ଚରମ ପ୍ରତିଶୋଧ।
ସୂର୍ଯ୍ୟଦେବ।
କିନ୍ତୁ
କିନ୍ତୁ କଣ ସୂର୍ଯ୍ୟଦେବ?
ହଁ, ସର୍ବପରେ ସେ ହେଉଛନ୍ତି ଆମ୍ଭର ଗୁରୁ।
ଗୁରୁ, ଗୁରୁ, ଗୁରୁ।
ଦେବେନ୍ଦ୍ର।
ଆରେ ସେ ଗୁରୁ, ସେ ଗୁରୁ ତା ଶିଷ୍ୟକୁ ସମ୍ମାନ ଦେଇ ଶିଖେଇଲେ, ସେ ଗୁରୁ ତା ଶିଷ୍ୟ ଠାରୁ ସମ୍ମାନ ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ।
ଅବଶ୍ୟ, ଅବଶ୍ୟ ଦେବେନ୍ଦ୍ର, କିନ୍ତୁ ଚିନ୍ତା କରିବା ପୂର୍ବରୁ ସେ ହେଉଛନ୍ତି ଆମର ଗୁରୁ, କିନ୍ତୁ ସେ ଆମ ପ୍ରତି କରିଛନ୍ତି ଅନ୍ୟାୟ। ନ କରିବି କ୍ଷମା ସେଇ ଗୁରୁ ଗୌତମଙ୍କୁ।
ନାରାୟଣ ନାରାୟଣ।
ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି।
ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ତୁମେ ଗୋଟିଏ କଥା ଜାଣିଛ ସୂର୍ଯ୍ୟେନ୍ଦ୍ର?
କେଉଁ କଥା ଦେବର୍ଷି?
ନାରାୟଣ ନାରାୟଣ। ତୁମ ଗୁରୁ ଗୌତମ ଆଉ ଏକ କନ୍ୟାକୁ କନ୍ୟା ରୂପରେ ଗ୍ରହଣ କରିଛନ୍ତି। ତୁମ ପରି ଉପଯୁକ୍ତ ଶିଷ୍ୟକୁ ଯିଏ ସମ୍ମାନ ଦେଇପାରିଲା ନାହିଁ, ସେ ଯେ ଏକ ପାଳିତ କନ୍ୟାକୁ କନ୍ୟା ରୂପରେ ଦେଖିବ, ଏକଥା ମୋତେ ବିଶ୍ୱାସ ହେଉନାହିଁ। ନାରାୟଣ ନାରାୟଣ।
ଓ ବନ୍ଦ ଦେବର୍ଷି, ଶେଷରେ ସେ ଏତେ ତଳୁ ଖସିଗଲେ।
ନାରାୟଣ ନାରାୟଣ। ବିଧାତାର ବିଡ଼ମ୍ବନା ଦେଖ, ତୁମ ପରି ଉପଯୁକ୍ତ ଶିଷ୍ୟ ଥାଉ ଥାଉ ବ୍ରହ୍ମଦେବ ଅହଲ୍ୟା ପରି ସୁନ୍ଦର ତରୁଣୀକୁ ଟେକିଦେଲେ ବୃଦ୍ଧ ଗୌତମ ହସି।
ଦେବର୍ଷି।
ଏହା ଦେଖି ମୁଁ ମୋ ନିଜକୁ ସମ୍ଭାଳି ପାରୁନାହିଁ। ନାରାୟଣ ନାରାୟଣ।
ଦେବର୍ଷି।
ନାରାୟଣ।
ତମେ କଣ କହୁଛ ଦେବର୍ଷି?
ଶୁଣ ଦେବେନ୍ଦ୍ର ବିରଞ୍ଚି, ଶୁଣ ମୋ ବାଣୀ, ବିଧି କପଟ କରିଲା ତୁମାଥି ଜାଣି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଶୁଣ ଦେବେନ୍ଦ୍ର ବିରଞ୍ଚି।
ସୁମନ ଏହା ଗୀତରେ ଫଣି, ଅଧମ ସୁମନ ଏହା ଗୀତରେ। ନାରାୟଣ ନାରାୟଣ।
ଦେବର୍ଷି, ନ କରିବି କ୍ଷମା, ନ କରିବି କ୍ଷମା ସେଇ ଗୁରୁ ଗୌତମକୁ ଦେବର୍ଷି।
ନାରାୟଣ। ନାରାୟଣ ନାରାୟଣ।
ସେ ଅପମାନ ଦେଇଥିବାର ପ୍ରତିଫଳଟା ତାଙ୍କୁ ଭୋଗିବାକୁ ପଡ଼ିବ ଦେବର୍ଷି।
ସୂର୍ଯ୍ୟଦେବ,
ତାଙ୍କୁ ଭୋଗିବାକୁ ପଡ଼ିବ ଅସହ୍ୟ ଦଳ।
ନାରାୟଣ।
ନ କରିବି କ୍ଷମା ସେଇ, ନ କରିବି କ୍ଷମା ସେଇ ଗୁରୁ ଗୌତମକୁ।
ନାରାୟଣ ନାରାୟଣ।
ଦେବର୍ଷି, ନିଶ୍ଚୟ ନେବି ସେଇ ଅପମାନର ଚରମ ପ୍ରତିଶୋଧ।
ନାରାୟଣ।
ଏମ ନାମ ବିରଞ୍ଚି କଥା ନେତ୍ର ଛିଞ୍ଚି ଜାଳି ଦେବି ଏ ସଂସାର। ଏମ ନାମ ବିରଞ୍ଚି କଥା ନଳେ ଛିଞ୍ଚି ଜାଳି ଦେବି ଏ ସଂସାର। ହେଲା ଅପମାନ ହୋଇଲା ସାମାନ୍ୟ, କ୍ଷୀରରେ ମିଶାଇ ପାଣି, ଚାରି ତସ ସେ ଗୋଟା ପତ୍ନୀ ପାଇଁ ହେବ ହଟ ହଟା ଚାରି।
ଆଘାତ ମୁଖରେ ବ୍ୟାଘାତ, ମଥାରେ କୁଠାର ଘାତ। ଆଘାତ ମୁଖରେ ବ୍ୟାଘାତ, ମଥାରେ କୁଠାର ଘାତ। ଏହି କ୍ଷଣି କମ୍ପାଇ ଧରଣୀ ଯଦି ବିତା ପାଦ ହସ୍ତ, ତପି କୂଳ କଳଙ୍କ, ତପି କୂଳ କଳଙ୍କ, ଷଣ୍ଢ ଜୀବନ ହେଲା ଧିକ।
କର ବିଳମ୍ବ ଭାଙ୍ଗେ ଧୈର୍ଯ୍ୟ ବନ୍ଧ, ଅନ୍ଧକାର ଲାଗେ। ନ କର ବିଳମ୍ବ ଭାଙ୍ଗେ ଧୈର୍ଯ୍ୟ ବନ୍ଧ, ଅନ୍ଧକାର ଲାଗେ। ଅଙ୍ଗ ଦେବୀ କାଟି ପଡ଼ିବ ସାଉଟି, ପତ୍ନୀ ତେଜ ହେବ ବିଷ, ମାୟା ବନ୍ଧନେ ପଡ଼ି ପତ୍ନୀ ତେଜ ହେବ ଭିକାରୀ ହେ ମାୟା। ଦେବର୍ଷି, ନିଶ୍ଚୟ ଯିବୁ ଆମେ ଦୁହେଁ ସେଇ ଗୁରୁ ଗୌତମ ନିକଟ, ଆଉ ଏ ଅପମାନର ନେବୁ ଆମେ ଚରମ ପ୍ରତିଶୋଧ ଦେବର୍ଷି, ଚରମ ପ୍ରତିଶୋଧ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ତୁମେ ଠିକ ସେୟା କର ସୂର୍ଯ୍ୟେନ୍ଦ୍ର, ନହେଲେ ତୁମର ନିନ୍ଦାର ନାଗରା ବାଜିବ ଏ ସାରା ବିଶ୍ୱରେ।
ଦେବର୍ଷି,
ଆମ୍ଭେ ଦୁହେଁ ମିଶି ଏହି ମୁହୂର୍ତ୍ତରେ ଯାଉଛୁ ଗୌତମ କୁଟୀରେ ଏବଂ ଦୁହେଁ ମିଶି ନେବୁ ତାଠାରେ ହେଇଥିବା ଅପମାନର ଚରମ ପ୍ରତିଶୋଧ। ଓହ, ଚରମ ପ୍ରତିଶୋଧ।
ଆଉ ଅପେକ୍ଷା କାହିଁକି ଦେବେନ୍ଦ୍ର? ଆସ, ଏହି ମୁହୂର୍ତ୍ତରେ ଛୁଟି ଯିବା ସେଇ ଗୁରୁ ଗୌତମ କୁଟୀର। ସମୟ ସୁବିଧା ଦେଖି ନେବା ଆମ ଅପମାନର ଚରମ ପ୍ରତିଶୋଧ। ତେବେ ଆସ ଦେବେନ୍ଦ୍ର, ଆସ।
ନାରାୟଣ ନାରାୟଣ ନାରାୟଣ। ବତେଇ ଦେବା ବୁଦ୍ଧି, ମାଗି ଆଣିବା ତିଅଣ କ୍ଷଣିକର ସ୍ୱଦ ହୋଇପାରେ, ଭବିଷ୍ୟତ ବିପଦର କାରଣ। ସୂର୍ଯ୍ୟଦେବ ଧର୍ମର ଶାସକ ହେଲେ ମଧ୍ୟ ଆଜି ପାପରେ ଲିପ୍ତ ହେବାକୁ ଯାଉଛନ୍ତି। ତୁମେ ଯାଅ ସୂର୍ଯ୍ୟେନ୍ଦ୍ର, ନିଶ୍ଚୟ ଚନ୍ଦ୍ରଙ୍କ ପରି ବେନେଙ୍କ ମଧ୍ୟରେ ଲାଗିବ କଳଙ୍କ। ହଁ, ବେନେଙ୍କ ମଧ୍ୟରେ ଲାଗିବ କଳଙ୍କ। ଆଉ ସେତିକି ବେଳେ ଏ ଦେବର୍ଷି କଳିଆ ନାରଦ ଅନେକ।